ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ମଳମୁଣ୍ଡାଠାରେ ବିଜେପି ପୁଇଁତଲା ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଦୁତି କୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱାସ୍ଥ୍ୟ ବୀମା, କୃଷି ବୀମା, ଉଜାଲା ଗ୍ୟାସ୍ ଯୋଜନାର ସୁଫଳ ଗ୍ରାମାଞ୍ଚଳର ଜନସାଧାରଣ କିପରି ସହଜରେ ପାଇପାରିବେ, ଏଥିପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ବରିଷ୍ଠ ବିଜେପି ନେତା ଦେବୀଲାଲ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକାରିଣୀରେ ଜିଲ୍ଲା ଭାଜପା ସମ୍ପାଦକ ରମାକାନ୍ତ ପ୍ରଧାନ, 18 ନମ୍ବର ଜୋନ୍ ପ୍ରଭାରୀ ଜଗଦୀଶ ଉଦ୍ଗାତା, ମଣ୍ଡଳ ସମ୍ପାଦକ ଦେବେନ୍ଦ୍ର ହାତୀ, ପ୍ରାଣବନ୍ଧୁ ମହାକୁର, ରଣ୍ଡା ସରପଞ୍ଚ ବୀରଭଦ୍ର ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ଜୋନ୍ ସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Janasamvad TV.